ତୋତେ ଦେଖି ତୋ ଭାଇ କିପରି କ୍ରନ୍ଦନ କରୁଛି ରେ ଲକ୍ଷ୍ମଣ, କିପରି କ୍ରନ୍ଦନ କରୁଛି। କାନ୍ଦନ୍ତି ରାମ ଆରେ ଭାଇ ଲକ୍ଷ୍ମଣ। ତୋର ବିହୁନେ ବାକ୍ୟେ ତବ ବାକ୍ୟେ ନିଶିଦେବୀ କରିଲି ପ୍ରାର୍ଥନା। ନିଶ୍ଚୟ ସାତ ରାତି ହେଲା ଏକ ରାତି।
ପ୍ରଭୁ।
ଜଣାଯାଏ ଜଣାଯାଏ ରାତ୍ରରେ ଅନ୍ତିମ ପ୍ରହର।
ପ୍ରଭୁ।
କାହିଁ ପାଇଁ ନ ଫେରିଲା ପବନ ନନ୍ଦନ?
ପ୍ରଭୁ।
ଘଟିଲା କି ଅଘଟଣ କିଛି?
ପ୍ରଭୁ।
ଓ ବିଭୀଷଣ, ଘଟିଲା କି ଅମଙ୍ଗଳ କିଛି?
ପ୍ରଭୁ, ତାହା ମଧ୍ୟ ଭାବୁଅଛି ମୁହିଁ। ଯଦି ଜାଣିଥିବା ବୀର ଦଶାନନ, ଗନ୍ଧମାର୍ଦ୍ଦନ ଯାଏ ପବନ ନନ୍ଦନ, ନିଶ୍ଚୟ ନିଶ୍ଚୟ ସେ ଅଘଟଣ ଘଟାଇବ ପ୍ରଭୁ, ନିଶ୍ଚୟ ସେ ଅଘଟଣ ଘଟାଇବ।
ବିଭୀଷଣ।
ବିଭୀଷଣ ବୋଇଲେ ଅଯୋଧ୍ୟା ରାଜନ, ହେ ଅଯୋଧ୍ୟା ରାଜନ। ଦେଖ କିପରି ପବନ ବହେ ଘନ ଘନ ହେ। ପବନ ସଙ୍ଗେ ବାଦଲ ହୁଏ ତୁନି ପାତ। ପର୍ବତ ଘେନିଣ ଆସେ ହନୁମନ୍ତ।
ଏହି ସମୟରେ ହନୁ ଘେନିଣ ପର୍ବତ। ସୁବଳଗିରି ତଳରେ, ସୁବଳଗିରି ତଳରେ ହେଲେ ଉପଗତ ହେ, ହେଲେ ଉପଗତ। ଶ୍ରୀରାମ ସୁଗ୍ରୀବ ପାଦେ କଲା ପ୍ରଣିପାତ। ଶ୍ରୀରାମ ସୁଗ୍ରୀବ ପାଦେ କଲା ପ୍ରଣିପାତ। ଚିହ୍ନି ନ ପାରିଲି ମୁହିଁ, ଚିହ୍ନି ନ ପାରିଲି ମୁହିଁ ବିଶଲ୍ୟକରଣୀ ହେ, ବିଶଲ୍ୟକରଣୀ।
ମୋର ଲାଗି କଲୁ କେତେ ଅସାଧ୍ୟ ସାଧନ। ସତ୍ୟରେ ମାରୁତି, ମୋର ଲାଗି କଲୁ କେତେ ଅସାଧ୍ୟ ସାଧନ। ମନ୍ତ୍ରୀ ଜାମ୍ବବ ସୁଷେଣ ଦେଇ ବିଶଲ୍ୟକରଣୀ, ଶୀଘ୍ର ବଞ୍ଚାଉ ଭାଇକୁ ମୋହର, ଶୀଘ୍ର ବଞ୍ଚାଅ ଭାଇକୁ ମୋହର।
ହନୁମାନ, ଲଙ୍କାପୁରେ ରହିଅଛି ଏକ ସ୍ତନୀ ନାରୀ, ଶିଳା ମଧ୍ୟ ରହିଅଛି ସେଠି। ତୁମେ ତାକୁ ଯାଇ ଶୀଘ୍ର ନେଇ ଆସ ହନୁମାନ, ତୁମେ ତାକୁ ଯାଇ ଶୀଘ୍ର ନେଇ ଆସ।
ଏବେ ବିଦାୟ ଦିଅ ପ୍ରଭୁ।
ହେ ବୁଦ୍ଧ ଜନେ, ହନୁ ଚଳିଲା ଲଙ୍କା ଭୁବନ। ଏକ ସ୍ତନୀକୁ ଧରିଣ, ଏକ ସ୍ତନୀକୁ ଧରିଣ ବାହାରିଲା
।